Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର୍, ସତ୍ୟବାଦୀ ବନ ବିଦ୍ୟାଳୟ। ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ଅଛି? ଆନ୍ସର୍, ସାକ୍ଷୀଗୋପାଳ। ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳରେ ଅଛି। ଗୋପବନ୍ଧୁ ଦାସଙ୍କ ସମ୍ପାଦିତ ସମ୍ବାଦପତ୍ରର ନାମ କ'ଣ? ଆନ୍ସର୍, ସମାଜ। ଗୋପବନ୍ଧୁ ଦାସଙ୍କ ସମ୍ପାଦିତ ସମ୍ବାଦପତ୍ରର ନାମ ହେଲା ସମାଜ। ଓଡ଼ିଶାର କୁଳବୃଦ୍ଧ କାହାକୁ କୁହାଯାଏ? ଆନ୍ସର୍, ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଓଡ଼ିଶାର କୁଳବୃଦ୍ଧ ବୋଲି କୁହାଯାଏ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆନ୍ସର୍, ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେ ହେଲା? ଆନ୍ସର୍, 1948 ମସିହାରେ। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅଛି? ଆନ୍ସର୍, ମହାନଦୀ। ହୀରାକୁଦ ନଦୀବନ୍ଧ ଯୋଜନା ମହାନଦୀ ଉପରେ ଅଛି। ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି କୁହାଯାଏ? ଆନ୍ସର୍, ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାକୁ ଭାତହାଣ୍ଡି ବୋଲି କୁହାଯାଏ। ସାରଳା ଦାସ କେଉଁ ରାଜାଙ୍କ ସମୟରେ କବି ଥିଲେ? ଆନ୍ସର୍, କପିଳେନ୍ଦ୍ର ଦେବ। ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମୟରେ କବି ଥିଲେ। ଭଦ୍ରକର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଆନ୍ସର୍, ଇରମ। ଭଦ୍ରକର ଇରମକୁ ରକ୍ତତୀର୍ଥ କୁହାଯାଏ। ଓଡ଼ିଶାର ସର୍ବକନିଷ୍ଠ ଶହୀଦ କିଏ? ଆନ୍ସର୍, ବାଜି ରାଉତ। ଓଡ଼ିଶାର ସର୍ବକନିଷ୍ଠ ଶହୀଦ ହେଉଛନ୍ତି ବାଜି ରାଉତ। ପାରାଦୀପ ବନ୍ଦରର ପ୍ରତିଷ୍ଠାତା କିଏ? ଆନ୍ସର୍, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ପାରାଦୀପ ବନ୍ଦରର ପ୍ରତିଷ୍ଠାତା। ଓଡ଼ିଶାର କେଉଁ ସ୍ଥାନରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି? ଆନ୍ସର୍, ବିଦ୍ୟାଧରପୁର, କଟକ। ଓଡ଼ିଶାର କଟକ ଜିଲ୍ଲାର ବିଦ୍ୟାଧରପୁରଠାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ଓଡ଼ିଶାର ପ୍ରଥମ ମହିଳା କଂଗ୍ରେସ ନେତ୍ରୀ କିଏ? ଆନ୍ସର୍, ରମାଦେବୀ। ଓଡ଼ିଶାର ପ୍ରଥମ ମହିଳା କଂଗ୍ରେସ ନେତ୍ରୀ ହେଉଛନ୍ତି ରମାଦେବୀ। ସମ୍ବଲପୁର କେବେ ଓଡ଼ିଶା ସହ ମିଶିଲା? ସମ୍ବଲପୁର 1905 ମସିହାରେ ଓଡ଼ିଶା ସହ ମିଶିଲା। ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? ଆନ୍ସର୍, ଇଞ୍ଚୁଡ଼ି, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ଓଡ଼ିଶାର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ କେତୋଟି ଜିଲ୍ଲା ଥିଲା? ଆନ୍ସର୍, ଛଅଟି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା। ସେଗୁଡ଼ିକ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆନ୍ସର୍, ମାଳତୀ ଚୌଧୁରୀ। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ମାଳତୀ ଚୌଧୁରୀ ନେଇଥିଲେ। ଓଡ଼ିଶାର ଗାନ୍ଧୀ ଭାବେ କିଏ ପରିଚିତ? ଆନ୍ସର୍, ଗୋପବନ୍ଧୁ ଦାସ। ଓଡ଼ିଶାର ଗାନ୍ଧୀ ଭାବେ ଗୋପବନ୍ଧୁ ଦାସ ପରିଚିତ। ମାଦଳା ପାଞ୍ଜି କେଉଁ ଭାଷାରେ ଲିଖିତ? ଆନ୍ସର୍, ଓଡ଼ିଆ। ମାଦଳା ପାଞ୍ଜି ଓଡ଼ିଆ ଭାଷାରେ ଲିଖିତ। ଭୌମକର ବଂଶର ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର୍, କ୍ଷେମଙ୍କର ଦେବ। କ୍ଷେମଙ୍କର ଦେବ ଥିଲେ ଭୌମକର ବଂଶର ପ୍ରତିଷ୍ଠାତା। ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି ବା ରୂପା ସହର କୁହାଯାଏ? ଆନ୍ସର କଟକ। ଓଡ଼ିଶାର କଟକ ସହରକୁ ସିଲ୍କ ସିଟି ବା ରୂପା ସହର କୁହାଯାଏ। ଗଙ୍ଗବଂଶର ଶେଷ ଶାସକ କିଏ ଥିଲେ? ଆନ୍ସର ଚତୁର୍ଥ ଭାନୁଦେବ। ଚତୁର୍ଥ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ଶାସକ। ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଆନ୍ସର 214 ଫୁଟ 8 ଇଞ୍ଚ। ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ ଏବଂ 8 ଇଞ୍ଚ। ଲିଙ୍ଗରାଜ ମନ୍ଦିର କେଉଁ ଶୈଳୀରେ ନିର୍ମିତ? ଆନ୍ସର କଳିଙ୍ଗ ଶୈଳୀ। ଲିଙ୍ଗରାଜ ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମିତ। ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଆନ୍ସର 1889 ମସିହା। 1889 ମସିହାରେ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ ପାଇଥିଲା। ରାଜା ମାନସିଂହ କେବେ ଓଡ଼ିଶା ଆସିଥିଲେ? ଆନ୍ସର 1592 ମସିହା। 1592 ମସିହାରେ ରାଜା ମାନସିଂହ ଓଡ଼ିଶା ଆସିଥିଲେ। କେଉଁ ଗଜପତି ରାଜାଙ୍କୁ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର କୁହାଯାଏ? ଆନ୍ସର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କୁ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର କୁହାଯାଏ। ଓଡ଼ିଶାର ପ୍ରଥମ ଇଂରାଜୀ ମାଜିଷ୍ଟ୍ରେଟ କିଏ ଥିଲେ? Answer Robert Kerr. Robert Kerr ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ମାଜିଷ୍ଟ୍ରେଟ। ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? ଆନ୍ସର 1921 ମସିହାରେ। 1921 ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ।